୧୭୦୦ ଅଭିଯୋଗ ଶୁଣିଲେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାଲି ଅଭିଯୋଗ ଶୁଣି ନାହାନ୍ତି, ଅନେକଙ୍କ ସମସ୍ୟା ଦୂର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦିନକୁ ଦିନ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ସଂଖ୍ୟା ବଢ଼ୁଥିବା ବେଳେ ଆଗାମୀ ଦିନରେ ଆରଡିସି ସ୍ତରରେ କିଭଳି ଏହାକୁ ସମାଧାନ କରାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଅଭିଯୋଗ ଶୁଣିଲେ ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, 6 ମନ୍ତ୍ରୀ ଓ 5 ସଚିବ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ସମସ୍ୟାକୁ ଶୁଣିଥିଲେ।
ଲକ୍ଷ୍ମୀ ସେନାପତି, ଘର ଭୁବନେଶ୍ୱର ଚନ୍ଦ୍ରଶେଖରପୁର। ସ୍ୱାମୀ ଅବସରପ୍ରାପ୍ତ ଡାକ୍ତର। ହେଲେ ମା ଆସିଛି ଝିଅ ଜ୍ୱାଇଁ ନାତି ନାତୁଣୀଙ୍କ ବିରୋଧରେ ଅଭିଯୋଗ କରିବାକୁ। ସମ୍ପତ୍ତି ପାଇଁ ଝିଅ ଜ୍ୱାଇଁ ଏବଂ ନାତି ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରିବା ସହ ଘରେ ଅଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ପୋଲିସ ନିକଟରେ ଅଭିଯୋଗ ପରେ ବି ସମାଧାନ ନ ହେବା ପରେ ଏବେ ନ୍ୟାୟ ଆଶାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଛନ୍ତି। ନିଜ ଦୁଃଖକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଜଣାଇବା ପରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି ଲକ୍ଷ୍ମୀ। ଆଉ ଏ ହେଉଛନ୍ତି ଦିବ୍ୟାଙ୍ଗ ମହେଶ୍ୱର ରାଉତ। ଅବସର ପରେ ପେନ୍ସନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆଉ ଆଶା ଲୋକଙ୍କ ସରକାର ତାଙ୍କ ଦୁଃଖ ନିଶ୍ଚୟ ଶୁଣିବେ। ଏଭଳି ପାଖାପାଖି ୧୭୦୦ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ରାଜ୍ୟର କୋଣ ଅନୁକୋଣରୁ ଆସିଥିଲେ ଅଭିଯୋଗକାରୀ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କ ଅଭିଯୋଗ ଶୁଣିଛନ୍ତି।
ଝିଅକୁ ଜୁଆଇ ବାଡ଼ାବାଡ଼ି କରୁଥିଲେ ବୋଲି 17 ବର୍ଷ ତଳେ ତାକୁ ଆଣିକି ଘରେ ରଖିଥିଲୁ। ଆସିବାର 4 ମାସ 3 ମାସ ପରେ ଆମ ଉପରେ ଅତ୍ୟାଚାର କଲା। 3 ବର୍ଷ ତଳେ ତାଙ୍କୁ ଟିକେ ଝିକି, ଆମେ ଯାଉଥିଲୁ ହେରି ଦୋକାନକୁ, ଝିକି ଆଣିକିରି ଗୋଡ଼ ଭାଙ୍ଗିଦେଲା, ପକେଇକି ବାଡ଼େଇକିରି ଗୋଡ଼ ଭାଙ୍ଗିଦେଲା। ମୋତେ ପାଉଛରୁ ଫେଲିକିରି ମୋର ଅଣ୍ଟା ଖସି ଯାଇଥିଲା। ଝିକିକି ଆଣିକିରି ବୋପା ପୁଅ ପକେଇକିରି ଗୋଡ଼ରେ ଚକୁଟିକିରି ଭାଙ୍ଗିଦେଲା, ଜୁଆଇ ଆଉ ନାତି।
ଆମେ ହେଉଛୁ ସ୍ପେଶାଲ ସ୍କୁଲର ରିଟାୟାର୍ଡ ଟିଚର। 51ଟା ସ୍କୁଲ, ଓଡ଼ିଶାରେ 51ଟା ସ୍ପେଶାଲ ସ୍କୁଲ ଅଛି। ତା ଭିତରୁ ଆମେ ହେଉଛୁ ଅବସରପ୍ରାପ୍ତ ଶିକ୍ଷକମାନେ। ଆମର ଆଜ୍ଞା ସବୁ ସରକାରଙ୍କର ସବୁ ସୁବିଧା ଆମେ ଉପଭୋଗ କରୁଛୁ, ସବୁ ଦରମା ପାଉଛୁ ଠିକ୍ ଭାବରେ। କିନ୍ତୁ ଦୁଃଖର କଥା, ଆମେ ରିଟାୟାର୍ଡ଼ ପରେ 12 ମସିହାରୁ ରିଟାୟାର୍ଡ଼ ଆମର ଲାଗୁ ହେଇଗଲାଣି, କିନ୍ତୁ 12 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମକୁ ପେନ୍ସନ୍ ଦିଆଗଲାନି।
ମୋର ସ୍ତ୍ରୀ ପଞ୍ଚମୀ ନାୟକ, ତାଙ୍କୁ କ୍ୟାନ୍ସର ହେଇଗଲା। ବୁର୍ଲା ହସ୍ପିଟାଲରେ ଦେଖାଲି, ବଲାଙ୍ଗୀରରେ ଦେଖାଲି, ବିଷମକଟରେ ଦେଖାଲି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ମୋତେ ମିଳିଥିଲା 10 ଲକ୍ଷଟା। ସେ 10 ଲକ୍ଷ ଟଙ୍କା ପଇସା କାର୍ଡ଼ ସରିଗଲା। ତେଣୁ ମନ୍ତ୍ରୀକୁ ମୋର ଗୁହାର କରୁଛି, ମୋତେ କିଛି ଗୋଟେ ମିଳିଲେ ଆଜ୍ଞା ମୁଁ ଚିରଉପକୃତ ହେବି ଆଉ ମୁଁ ଯାଇ ଭେଟିବି ବୋଲି ଦରଖାସ୍ତ ଗ୍ରହଣ କଲି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ଅଭିଯୋଗ ଶୁଣାଣି ହୋଇଛି। ଖୁବ୍ ଶୀଘ୍ର ଆପତ୍ତି ଅଭିଯୋଗର ସମାଧାନ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଉଛି। ଲୋକଙ୍କ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ କଲ୍ ଯାଉଛି। ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛୁ। ଆରଡିସି ସ୍ତରରେ କିଭଳି ଅଭିଯୋଗର ସମାଧାନ ହୋଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଆରଡିସି ସ୍ତରରେ ଶୁଣାଣି ହେବା ନେଇ ଚିନ୍ତା କରାଯାଉଛି। ଆବଶ୍ୟକ ହେଲେ ଜିଲ୍ଲା ସ୍ତରରେ ବି ଶୁଣାଣି କରାଯାଇପାରେ। ଏହା ଲୋକଙ୍କୁ ଅଧିକ ସୁବିଧା ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
এই ଆବେଦନ ପତ୍ର ଗୁଡ଼ିକ ଯେଉଁ ଲୋକମାନେ ଆସିଛନ୍ତି ସେମାନଙ୍କର ଦୁଃଖ, ସେମାନଙ୍କର ସମସ୍ୟା ଯେଉଁଗୁଡ଼ିକ ଦୀର୍ଘ ଦିନ ହୋଇକରି ପଡ଼ି ରହିଥିଲା ଏବଂ ତାର ସମାଧାନ ହୋଇପାରୁନାହିଁ, ତାହାରି ଉପରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଭରସା କରି ସେମାନେ ଆସିଛନ୍ତି ଏବଂ ସେମାନଙ୍କର କଥାକୁ ଏଠି ଆଲୋଚନା କରିକି ସମ୍ପୃକ୍ତ ଆମର ବିଭାଗର 5 ଜଣ ସଚିବ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଅନେକ ସରକାରୀ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ରହି ଏହାକୁ ଗୁରୁତ୍ୱର ସହ ସମ୍ପୃକ୍ତ ବିଭାଗକୁ ଜଣାଇ ଦିଆଯାଉଛି।
ପୂର୍ବରୁ ଅଭିଯୋଗ ପ୍ରକୋଷ୍ଠକୁ ବର୍ଷ ବର୍ଷ ଧରି ଆସୁନଥିଲେ ମୁଖ୍ୟମନ୍ତ୍ରୀ। ବର୍ଷ ବର୍ଷ ଧରି ଲୋକେ ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିଲେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ମୋର ଦାୟିତ୍ୱ ହେଉଛି ଲୋକଙ୍କୁ ଭେଟିବା ଓ ଲୋକଙ୍କୁ ସୁଶାସନ ଦେବା। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଅଧିକ ପ୍ରଶସ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।